ହାଇ ଫ୍ରେଣ୍ଡ, ସମସ୍ତେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ଇଣ୍ଟରେଷ୍ଟ ବାଲା ବ୍ଲଗ୍ରେ। ତ ସାଙ୍ଗମାନେ, ବ୍ଲଗ୍କୁ ଆରମ୍ଭ କରିବା ଆଗରୁ ଆପଣମାନେ ଗୋଟିଏ ଭିଡ଼ିଓକୁ ଲାଇକ୍, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟା ଭଲ ଲାଗିଲେ ସେୟାର କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅଛୁ ବର୍ତ୍ତମାନ କଳିଙ୍ଗା ଘାଟିର ମଝିରେ ଅଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି କଳିଙ୍ଗା ଘାଟିର ମିଡ଼ିଲ୍ ପଏଣ୍ଟଟା। ତ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଏଇଠୁ ଆମର କନ୍ଧମାଳ ଷ୍ଟାର୍ଟ ହେଉଛି। ଏଇ ବର୍ଡ଼ରର ଏଇପଟୁ କନ୍ଧମାଳ ଷ୍ଟାର୍ଟ ହେଉଛି, କନ୍ଧମାଳ ସେ ବର୍ଡ଼ର ସେଇପଟେ ଆପଣ ଗଞ୍ଜାମ ଷ୍ଟାର୍ଟ ହେଉଛି। ବର୍ତ୍ତମାନ ଦେଖିପାରୁଥିବେ, ଆମେ କଳିଙ୍ଗା ଘାଟି ସେଣ୍ଟରରେ ଅଛୁ। ବର୍ତ୍ତମାନ ଏଇଟା କଳିଙ୍ଗା ଘାଟିର ବ୍ରିଜ୍ଟା ଗୋଟେ ପୁରା ଭାଙ୍ଗି ଯାଇଛି। ପୁରା ବ୍ରିଜ୍ଟା ପୁରା ୱିକ୍ ଥିଲା, ଯାହାଫଳରେ ଫାଟିଯାଇଥିଲା। ସୋ ବ୍ରିଜ୍ଟା ଭାଙ୍ଗି ଦେଇଛନ୍ତି। ବର୍ତ୍ତମାନ ବ୍ରିଜ୍ର କାମ ରିପେୟାର ଚାଲିଛି। ତ ବର୍ତ୍ତମାନ ଆମେ ଅଛୁ ଏଇଟା ଦେଖିପାରୁଥିବେ, ସେଣ୍ଟର ଏଇଠି ଗୋଟେ ଅଛି ଅନ୍ଧାରକୋଟି ମନ୍ଦିର, ଯେଉଁଟାକି ମା ବନଦୁର୍ଗା ପୂଜା ପାଉଛନ୍ତି। ତା ସହିତ ଏଇଠି ଗୋଟେ ଛୋଟ ୱାଟରଫଲ୍ଟ ମଧ୍ୟ ଅଛି, ଆପଣ ଦେଖିପାରୁଥିବେ। ସେ ଚାଲନ୍ତୁ ମନ୍ଦିର ପାଖକୁ ଯିବା। ବର୍ତ୍ତମାନ ମାଙ୍କଡ଼ ଗୁଡ଼ା ବସୁଛନ୍ତି। ଚାଲନ୍ତୁ। ଦେଖିପାରୁଥିବେ, ଏଇଠି ଗୋଟେ ଛୋଟ ୱାଟରଫଲ୍ଟ ଅଛି। ଏଇଟା ହେଉଛି ଅନ୍ଧାରକୋଟି ୱାଟରଫଲ୍। ଏଇ ୱାଟରଫଲ୍ଟି ବହୁତ ମିଷ୍ଟେରିୟସ୍, କାରଣ ଆପଣ ଏଇଠି ଦେଖିପାରୁଥିବେ, ଏଇଠି ପାଣି ଆସୁଛି। ଆପଣ ଯେତେ ଉପରୁ ଉପରୁ ଯିବେ, ପାଣି ପୁରା ଗାୟବ ହେଇଯିବ। ତ ଏଇପଟେ ଦେଖନ୍ତୁ, ପୁରା ମାନେ କନ୍ଧମାଳର ଭିଉଟା ପୁରା କୁହୁଡ଼ି ଭରା ଭିଉ। ତ ମନ୍ଦିର ପାଖକୁ ଯିବା। ମନ୍ଦିରଟି ତ ବର୍ତ୍ତମାନ ଲକ୍ ହେଇକିରି ଅଛି। ଅନ୍ଧାରକୋଟି ମନ୍ଦିର, ମା ବନଦୁର୍ଗା ପୂଜା ପାଉଛନ୍ତି। ଆଉ ଏଇଟା ମଧ୍ୟ ବେଷ୍ଟ ପିକନିକ୍। ଆପଣ ଆସି ଏଇଟା ପିକନିକ୍ କରିପାରିବେ, ବଣଭୋଜି କରିକିରି ଖାଇପାରିବେ। ପିକନିକ୍ ପାଇଁ ବେଷ୍ଟ ସ୍ପଟ୍ଟା ଏଇଟା, କାରଣ ଆପଣ ପାହାଡ଼ର ଭ୍ୟୁ ସହିତ ପିକନିକ୍ ମଧ୍ୟ କରିପାରିବେ। ତ ବର୍ତ୍ତମାନ ଆମେ ଟିକେ ଝରଣା ପାଖକୁ ଯିବା। ଦେଖିପାରୁଥିବେ, ଲୋକମାନେ ବହୁତ ବହୁ ସଂଖ୍ୟାରେ ଆସିକି ଏଠି ପିକନିକ୍ କରିକିରି ଯାଇଛନ୍ତି। ତ ଦେଖିପାରୁଥିବେ, ଏଇ ପାଖରେ ଭ୍ୟୁଟା କିଛି ଏଇ ପରି ଅଛି ଝରଣା। ଏ ଝରଣାଟାରେ ଏବେ କମ୍ ପାଣି ଆସୁଛି, କିନ୍ତୁ ଆଗ ଆଗ ବହୁତ ବହୁତ ପାଣି ଆସିବ। ଆପଣ ଯେତେ ଉପରୁ ଉପରୁ ଯିବେ, ଏଇ ପାଣିଟା ପୁରା ଉପରୁ ଗାୟବ ହେଇଯିବ। ୟାର ଭ୍ୟୁଟା ଦେଖନ୍ତୁ, ଉପର ଭ୍ୟୁଟା ବହୁତ ସୁନ୍ଦର ଅଛି ଝରଣାର। ଭିଡ଼ିଓର ଶେଷ ଯାଏଁ ଦେଖନ୍ତୁ। ଦେଖନ୍ତୁ, ମଜାଦାର ମଜାଦାର ଭ୍ୟୁଟା ଆସୁଛି। ଚାଲନ୍ତୁ ଟିକେ ଉପରକୁ ଯିବା, ପାହାଡ଼ର ଉପରୁ। ତ ଏଇପରି କିଛି ଅଛି ଏଇଠି ଭ୍ୟୁଟା ଦେଖିପାରୁଥିବେ। ପାହାଡ଼ ଛୋଟ ଛୋଟ ପଥରକୁ କାଟିକିରି ପାଣିଟା ଯାଉଛି। ଆମେ ଯେତେ ଉପରୁ ଉପରୁ ଯିବା, ପାଣିଟା ସେତେ ଗାୟବ ହେଇଯିବ। ବର୍ତ୍ତମାନ ଇଆଡ଼ୁ ତ ଆଉ ଅଧିକ ଉପରୁ ଆଉ ଯାଇପାରିବାନି। ଏଇଠି ମଧ୍ୟ ଗୋଟେ ଛୋଟ ଶିବ ପ୍ରତିମା ପୂଜା ପାଉଛନ୍ତି, ଆପଣ ଦେଖିପାରୁଥିବେ। ଏଠି ଶିବ ମହାପ୍ରଭୁଙ୍କ ପୂଜା ହେଉଛି। ଦେଖନ୍ତୁ, ଏଇପଟେ ତଳେ କେତେ ଜୋରସେ ପାଣି ଆସୁଥିଲା, କିନ୍ତୁ ଉପରେ ଏଇଟା ବହୁତ କମ୍। ଆପଣ ୟା ଆଗକୁ ତ ଆମେ ଯାଇପାରିବାନି, କାରଣ ବହୁତ ଡିଫିକଲ୍ଟ ରାସ୍ତା, ବହୁତ ବଡ଼ ବଡ଼ ପଥର ଅଛି। କିନ୍ତୁ ଏଠୁ ପାଣି ଗାୟବ ହେଇଯିବ। ଦେଖନ୍ତୁ ଭ୍ୟୁଟା, ମସ୍ତ ଭ୍ୟୁଟା, ଏକ ନମ୍ବର।